Hello guys, welcome to my channel Mister Odia ପୁଅ। ଦେଖିପାରୁଥିବେ ପୁରା ଚୁଟି ମୁଟି କେମିତି ହେଇଛି। ଜଷ୍ଟ ଏଇନା ଗାଧେଇକି ବାହାରିଲି। ତ ଫାଇନାଲି ଆମେ ଏଇନା ଯାଉଛେ ଷ୍ଟେସନ୍। ଆଉ ବହୁତ ଖୁସି ଖବର କି ଆମେ ଆମ ଟିକେଟ୍ ଆଜି ଟିକେଟ୍ କାଟୁଛେ। ଆଉ ହଁ, ସରି, ଇଣ୍ଟ୍ରୋ କେତେ ବୁଝେଇ। Hello guys, welcome to Mister Odia ପୁଅ। ମୁଁ ଓଡ଼ିଆ, ଆପଣମାନେ ଓଡ଼ିଆ, ଆମ ଓଡ଼ିଆକୁ ଭାରି ଓଡ଼ିଆ। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଯାଉଛେ ଷ୍ଟେସନକୁ। ରହିଥାଉ ମୁଁ ଆମ ସାଙ୍ଗମାନେ ମିଶିକି ଗୋଟେ ଗ୍ରୁପ୍ରେ ଯାଉଛେ। ଟିକେଟ୍ ଏଇନା ଯାଉଛି କାଟତେ। ତ ଚାଲନ୍ତୁ, ରୋହିତପୁରକୁ ଯିବା। ରୋହିତପୁରକୁ ଯାଇକି ଆପଣଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ। ଯେଉଁମାନେ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତ ଗାଇସ୍, ରୋହିତକୁ ଏଇନା ବସେଇ ଦେଇକି ଏଇନା ଯାଉଛି। ପୁରା ଚିକନ ଚାକଣ ଦେଖାଯାଉଛି, ଦେଖୁଥିବେ। ଆଉ
ଭାଇ, ଟିକେ ଗାଧେଇ ସାରିଛି ତ ନା, ପୁରା ଗାଧେଇ ସାରିଛି, କିନ୍ତୁ ମୁହଁଟା ଟିକେ ଫାଟା ଫାଟା ଲାଗୁଛି।
ତ ଚାଲନ୍ତୁ, ଏକାଥରେ ଷ୍ଟେସନରେ ଦେଖା ହେବା, ବଡ଼ ଷ୍ଟେସନ।
ଖରାଟା ଭାଇ ବହୁତ।
ବାରିପଦା ବଡ଼ ଷ୍ଟେସନ। ଫାଇନାଲି ସାଙ୍ଗମାନେ, ସସ୍ପେନ୍ସରେ ଅଛି ଆମେ କୁଆଡ଼େ ଯାଉଛେ। ଏବେ ଯାଉଛେ ଟିକେଟ୍, ରୋହିତ ମୁଁ ଟିକେଟ୍ କାଟ କରିବା ପାଇଁ। ଆଉ ଆସିନାହାନ୍ତି ସାଙ୍ଗ। ଚାଲନ୍ତୁ। ଆଉ ସାଙ୍ଗମାନେ, ଷ୍ଟେସନ ପହଞ୍ଚିଗଲେ। ବାରିପଦା ସବୁଠୁ ବଡ଼ ଷ୍ଟେସନ। କାମ ଚାଲିଛି ଏଇନା। ଆଉ
ଦେଖିପାରୁଥିବେ, ଏବେ ଆମକୁ ଖଟତେ ଯାଇତେ ପଡ଼ିବ ଚେନ୍ନାଇ କି ଗୁଜୁରାଟ ଯାହା ହଉ। ଭାବୁଛେ ଗୋଟେ ଟିକଟ କାଟିବା ନା କ'ଣ କହୁଛୁ? ଏଠି ଦେଖିପାରୁଛ, କାମ ଚାଲିଛି ଏବେ। ଏଟା ରେଲୱେଟା ଆଗରୁ ଏଇଟା ଏଇ ସିଧା ଥିଲା ରେଲୱେଟା ନା, ଏଇ ଇଞ୍ଜିନଟା।
ଏଇଟା ସିଧା ଥିଲା, ଏତେ ବଡ଼ ହେଇନଥିଲା।
ଏତେ ବଡ଼ ନଥିଲା, ବହୁତ ଛୋଟ ଥିଲା ଟିକେ।
କେତେ ବର୍ଷ ପରେ ମୁଁ ଆସୁଛି ଏଇ ଷ୍ଟେସନ।
ତ ଏଇଠି ଗାଡ଼ି ରଖିଦେବା। ଏଇଟା ବି ଚାଲିଛି, ଦେଖନ୍ତୁ, କାମ ଅଧା ହେଇଛି ଭାଇ। ପୁରା ହୋଟେଲ ଟାଇପ୍ର କାମ ଚାଲିଛି ଏଇଟା। ଦେଖିପାରୁଥିବେ, ପୁରା ହୋଟେଲ ଭଳିଆ କାମ ଚାଲିଛି ଏଇଟା। ତ ହ୍ୱାଇଟ୍ ହ୍ୱାଇଟ୍। ତ ଆମେ ଯିବା, କାଉଣ୍ଟରଟା ସେଇ ସାଇଡ଼୍ରେ ଅଛି। ହଁ, ସେଇ ସାଇଡ଼୍ରେ ଅଛି।
ମୁଁ ବି ଜାଣିନି।
ହଁ, ସେଇଆଡ଼େ ଅଛି, ସେଇଆଡ଼େ ଯାଇଥିଲି ଥରେ ଆସିଥିଲି। ଟିକେଟ୍ କାଉଣ୍ଟରଟା ତ ସେଇ ପାଖରେ। ଆମେ କିନ୍ତୁ ଚଢ଼ବା ତ ଭଞ୍ଜପୁର ଚଢ଼ବା ନା? ଆମେ ତ ଭଞ୍ଜପୁର ଚଢ଼ବା। ତ ଚାଲନ୍ତୁ, ଟିକଟଟା ଏବେ କାଟିଦେବା ଏଠି ଆଉ କାଲି।
ଆମର ଯେତେ ସବୁ ଦୂର ଦୂର ଜାଗା ପାଇଁ ଯାଇଥାଏ, ବାରିପଦା ବଡ଼ ଷ୍ଟେସନ ହିଁ ଟିକେଟ୍ କାଟୁ ଆମେ।
ସେଫ୍ଟି ବି ଏଠି ଭଲ, ଆଉ କାଟିବେ ବି ନାହିଁ ଏଠି। ଏଇଟା ହିଁ ତ ବାରିପଦା ବଡ଼ ଷ୍ଟେସନ ମେନ୍।
ଟ୍ରେନ୍ ଆଇବନି।
ବାଟା କେମିତି ଦେଖାଯାଉଛି ଏଠି ଭାଇ?
ଏଇଟା ପୁରା ଭଲ ଦେଖାଯାଉଛି।
ଲାଇନ୍ ହବ, ଏଟା ଲାଇନ୍ ହବ ଆହୁରି ବୋଧେ। ଦେଖ, ରେଲୱେ ଲାଇନ୍ ହବ ବୋଧେ।
ହୁଁ।
ଏଠି ଟ୍ରାକ୍ ହବ ଆହୁରି। ଏଇଠି କାଟିବା। ବନ୍ଦ ଅଛି ନା କ'ଣ ଲାଗୁଛି ମୋତେ। ବନ୍ଦ ଥିବ, ବହୁତ ହାର୍ଡ଼ ହେଇଯିବ।
ଖୋଲା ଅଛି, ଖୋଲା ଅଛି।
ଚାଲ ଚାଲ, ବନ୍ଦ ନଥାଉ, ବନ୍ଦ ଥିଲେ ବହୁତ ହାର୍ଡ଼ ହେଇଯିବ। ଦେଖିପାରୁଥିବେ ଭାଇ, କ୍ଲୋଜ୍ ହେଇଗଲା, ବାଧିଗଲା। 24 ଦେଖିଦା ନା ଏଠି 8ଟାରୁ ଆଉ ଥରେ 8ଟା ବେଳେ ଖୋଲିବ ନା କି?
10ଟା ପାଖରେ।
ଏ ଭାଇ, କ୍ଲୋଜ୍ଡ। କ'ଣ କରିବା? ଗୋଟେ ଫ୍ଲାସ୍ ଜଳୁଛି।
ଏଇଠି ଓପନ୍ ଅଛି।
ପଚାରିଦେବା ଟିକେ।
ମ୍ୟାମ୍।
ନା, ଏଇଠି ଦେଖ ନା, UP up down ଆପଟା ଖୋଲିବା, ଆପଟା ଖୋଲିବା ବୋଧେ ନା? ନା ବେ, ଟ୍ରେନ୍ ଲାଇନ୍ ନମ୍ବର ତୋଟା। 11ଟା ବନ୍ଦ ତ। କ'ଣ କିନ୍ତୁ
କୋଉଟା?
ସେଠି ଖୋଲିଲେ ନା ଅନଲାଇନ୍ ସେଇଠି ଦେଖିବା। ଚାଲ, ସେଇଠି ଅନଲାଇନ୍ କରିପାରିବୁ ନିଜେ।
ହଁ କି?
ହଁ, ଅନଲାଇନ୍ କରିବ ଭାଇ। ଦେଖିଦେବା, ପଚାରିଦେବା ଗୋଟେ କାହାକୁ ନହେଲେ।
ମ୍ୟାମ୍, ସାର୍ କିଏ ଅଛନ୍ତି କି?
ଶୋଇପଡ଼ୁଛନ୍ତି ବୋଧେ। ଏଇଠି ବୋଧେ ଅନଲାଇନ୍ ଟିକେଟ୍ ଅନଲାଇନ୍ ହୁଏ ନା ଏଠି?
ଟିକେଟ୍।
କ୍ଲୋଜ୍ ହେଲା ପରେ ଏଠି ଅନଲାଇନ୍ କରିପାରିବୁ। ଫାଷ୍ଟ ବୁକିଂ ମାନେ ର news ticket, recharge, smart card, print mobile ticket, print mobile ticket ନା କି ସ୍ମାର୍ଟ କାର୍ଡ଼ ଡିଟେଲ୍ସ ନା ୟୁଟ୍ୟୁବରେ ଟିକେ ଦେଖିଦେବା କି?
ଦେଖିଦେ।
ଏଇ ଆମେ ଟିକେ ୟୁଟ୍ୟୁବରେ ଦେଖ।
ନା, ଜାଣିନି, ୟୁଟ୍ୟୁବରେ ଦେଖିଦେବା।
ୟୁଟ୍ୟୁବରୁ ଟିକେ ଦେଖିଦେଉଛୁ। ତାପରେ ଏ ଆପ୍ସରେ କରିହେବ ଏଠି ତ। ଆପ୍ସ ଅଛି, ଆପ୍ ଷ୍ଟୋର୍ ବି ଅଛି, ପ୍ଲେ ଷ୍ଟୋର୍ ବି ଅଛି, ଦେଖୁନୁ।
ଏଇଠି କତ।
ତ ଭାଇ, ଟିକେ ଖାଲି ଆମେ ଟାଇମ୍ କାଟୁଛୁ ନା ଟିକେଟ୍ଟା, ତ ସେମାନେ ଟିକେ କରିକି ଦେଖ, ଆପଣଙ୍କୁ କହୁଛୁ, ୟୁଟ୍ୟୁବରେ ଟିକେ ଘାଣ୍ଟି ଦେବୁ ଆମେ।
ତ ସାଙ୍ଗମାନେ, କିଛି ହେଲାନି।
ଆମ ସାଙ୍ଗେ ଲୋଲ୍ ହେଇଗଲା।
ରିଜର୍ଭେସନ୍ ଟିକେଟ୍ ସବୁ ସରିଯାଇଛି। ଏଇନା ୱେଟିଂରେ 50 ଜଣ ଅଛନ୍ତି।
ୱେଟିଂ ଅଛି ସବୁ।
ଯାହା ଜେନେରାଲରେ କାଟିକି ଯିବା। ଆଉ ଜେନେରାଲ ଆଜି 4ଟା ବେଳେ ଦେଖିବା। ଯଦି ଜେନେରାଲ ଆଜି 4ଟା ବେଳେ ୱେଟିଂ ହେଉଥିବ, ତାହେଲେ ଆମେ ଜେନେରାଲ 4ଟା ବେଳେ କାଟିଦେବା ଆଉ।
4ଟା ବେଳେ କାଟିଦେବା। ଆଉ ଏବେ ଟିକେ ବାଳ କାଟିବାକୁ ଯାଉଛୁ ଆମେ। ଦେଖିପାରୁଥିବେ, ତା ବାଳ ଅଛି, ମୋର ତ ନାହିଁ, ତାପରେ ବି ଯାଉଛୁ ଟିକେ କାଟି କୁଟା ଦେବା। ଆଉ ଆସି ମାନେ ମିରରରେ ଚେହେରାଟା ଦେଖିଦେବା ଟିକେ କେମିତି ଦେଖାଯାଉଛି। ତ ଯିବା ମାନେ ଟିକେ ଭଲସେ ଯିବା ନା। ତ ଚାଲନ୍ତୁ, ଇଏ ଆପଣଙ୍କୁ ଲାଷ୍ଟରେ କହିଦେବ ଯାହା କହିବାର ଥିବ, ଆଉ ମୁଁ କ'ଣଟା କହିବି?
କାରଣ ଇଏ ପାଠ ପଢ଼ିନି କେବେ। କାରଣ ଇଏ ପାଠ ପଢ଼ିନି କେବେ ନା।
ଏଇ ବ୍ଲଗ୍ କରିବା ଚକ୍କରରେ ଏବେ ଆମେ ସ୍ୱର୍ଗଦ୍ୱାର ପହଞ୍ଚି ଯାଇଥାନ୍ତୁ ପୁରୀ ଡାଇରେକ୍ଟ। ଅଟୋଟା ସାମ୍ନାରେ କାଟି ନେଇଗଲା ଭାଇ। ହଉ ଭାଇ, ଯାହା କହିବ ଲାଷ୍ଟରେ କହିଦେବ। ରଖୁଛି ଭାଇ, ଟାଟା।
ତ ଗାଇସ୍, ଆପଣମାନଙ୍କୁ କିଛି କହିନଥିଲି ସେଦିନ ଭିଡ଼ିଓଟାରେ। ଆମେ ବହୁତ ମୁଡ୍ ଅଫ୍ ହେଇଥିଲା କି ପାଇଁ କି ଆମେ ଯେ ଜାଗାକୁ ଯାଇଥାନ୍ତେ ସେ ଜାଗାରେ ଆକ୍ଚୁଆଲି ଟିକଟଟା ୱେଟିଂ ଲିଷ୍ଟରେ ପଡ଼ିଥିଲା, ଟୋଟାଲ୍ ଟିକେଟ୍ ହିଁ ହୋଇନଥିଲା। ମାନେ କ'ଣ କହିବି କି ଆପଣଙ୍କୁ, ମାନେ ସେଦିନ ଆମକୁ କହିଲେ ଷ୍ଟେସନରେ ଯେ ଏତେ ଲେଟ୍ ହେଇଗଲାଣି, ଆଉ ସେଇ ଫୁଲ୍ ପ୍ୟାଣ୍ଟ ସେଇଟା, ହଁ, ଏତେ ଲେଟ୍ ହେଇଗଲାଣି ଆଉ ହେଉଛି ଟିକେଟ୍ କନଫର୍ମ ହେଇନି। ତୁମେ ମାନେ ସ୍କ୍ରିନ୍ ଏଇନା ଦେଖିପାରୁଥିବ, ମୁଁ ତୁମକୁ ଦେଖାଉଛି। ଏଇଟା ଦେଖ, ଆମ ଟିକେଟଟା ଏବେ ଜଷ୍ଟ, ମାନେ ଆମେ ରାତି 11:20ରେ ବାହାରିବା, ଏବେ ଜଷ୍ଟ ଟିକେଟଟା କନଫର୍ମ ହେଲା, ମେସେଜ୍ ଆଇଲା। ଆଉ ଦେଖ, ସେଇଠି ଦେଖ। ଆଉ ବହୁତ ଖୁସି ଲାଗୁଛି। 11:20ରେ ପୁରା ବ୍ଲଗ୍ରେ କଣ୍ଟିନ୍ୟୁ ହବ। ମୁଁ ଏଇନା ଟିକେ ଚୁଟି ମୁଟି କାଟି ଦେଇଛି, ଦେଖ ପୁରା ଫ୍ରେଶ୍ ହେଇଛି। ଆଉ ଏଇନା ଦେଖିପାରୁଥିବେ ମା। ଆଉ ଚାଲ, ହଁ, ଆଉ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ସବସ୍କ୍ରାଇବ୍। ଆଉ ସାଙ୍ଗମାନେ, ଆମ ଘର ଜଷ୍ଟ ଏଇଠି, ଏଇ ପାଖରେ ରସଲ ଭାଇପର ଚନ୍ଦ୍ରବଡ଼ା। ଆଉ ସେଇ ଯେ ଦେଖୁଛ ସେଇ ଜାଗାଟାରେ ଦେଖିପାରୁଥିବ, ଏଇଟା ସେଇ ଯେ ବ୍ଲାକ୍ କଲର୍ ଦେଖାହେଲା ସେଇ ଜାଗାଟା। ଆପଣଙ୍କୁ ଏଇଠି ଦେଖନ୍ତୁ, ଫଟୋ ଗୋଟେ ଦେଖୁଛି ଚନ୍ଦ୍ରବଡ଼ା ସାପ। ଏଇ ଜଷ୍ଟ ମାନେ ଅଧଘଣ୍ଟା ହେବ ଚନ୍ଦ୍ରବଡ଼ା ସାପଟାକୁ ଆମେ ସେପଟେ ଗଲେ ଦେଖିଲେ, ପାଇଲେନି ସେଇଠି ଚନ୍ଦ୍ରବଡ଼ାଟା। ନହେଲେ ଦେଖିଥାନ୍ତେ ସେଇଠି ଚନ୍ଦ୍ରବଡ଼ାଟା। ମାନେ ଜଷ୍ଟ ଏଇଠି ବାପା, ଏଇଠି ବାପା ଠିଆ ହେଇଛନ୍ତି, ଏଇଠି ଚନ୍ଦ୍ରବଡ଼ାଟା ଉଠିଥାନ୍ତା ଉପରକୁ, ଉଠିଲାନି। ତ କିଛି ହେଇନି, ଚାଲ। ଆଉ ଏଇନା ସବୁ ପାୱାର ବ୍ୟାଙ୍କ ହେକା ସବୁ ଚାର୍ଜ ବସେଇ ଦେଇଛି। ଆଉ ଏଠି ଲ୍ୟାପଟପ୍ ମ୍ୟାପଟପ୍ ଅଛି। ଭାବୁଛି ଲ୍ୟାପଟପ୍ଟା ନେବି ନା ନାହିଁ, ନେଇଯିବା ଲ୍ୟାପଟପ୍ଟା। ଆଉ ଟେମ୍ପର୍ଡ ଗ୍ଲାସ୍ ଭାଙ୍ଗି ଯାଇଥିଲା, ନୂଆ ଟେମ୍ପର୍ଡ ଗ୍ଲାସ୍ ପକେଇଛି 500 ଟଙ୍କା ଦେଇକି। ତ ଦେଖିପାରୁଥିବେ। ଆଉ ଯାହା ଜିନିଷପତ୍ର ଅଛି ପୁରେଇବା ସବୁ, ଆଉ ପୁରେଇକି ବାହାର। ଆଉ ଚାଲ, ଏକାଥରେ ଦେଖା ହବା। ଆଉ ଚାଲ ସାଙ୍ଗମାନେ, ଦେଖିପାରୁଥିବେ ରୋହିତ ମୁଁ ଏଇନା ବାହାରି ଗଲେ।
ଏଠି ତ ଲାଇଟ୍ ବନ୍ଦ ଅଛି।
ଲାଇଟ୍ ବନ୍ଦ ଅଛି ଆଜି।
ମାରିକି ଭିଡ଼ିଓଟା କରୁଛେ ଆଉ।
ତ ଫାଇନାଲି ଆମେ ଦେଖିପାରୁଥିବେ ପୁରା ଗେଟଅପ୍ ନେଇକି ପୁରା ବାହାରି ଗଲେ। ଏବେ ଯାଉଛେ ଚାଲି ଚାଲି। ଅବଶ୍ୟ ଆମ ଘର ପାଖରେ ଷ୍ଟେସନ, ଚାଲି ଚାଲି 2 କିଲୋମିଟର ନୁହେଁ, ପେନ୍ଦା ମାଦୁଛି।
2 କିଲୋମିଟର।
ଆମ ଘର ପଟେ ଦେଇ ଗଲେ ହାଫ୍ କିଲୋମିଟର ହେବ। ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିଥିଲି।
ବି ହବନି।
ହବନି। ତ ଫାଇନାଲି ଆମେ ଯାଉଛେ ଏବେ ଚାଲି ଚାଲି। ଦେ ମୋବାଇଲ। ଫାଇନାଲି ଆମେ ଏବେ ଚାଲି ଚାଲି ଯାଉଛେ। ଆଉ ଏଇନା ଆମେ 11:20ରେ ଟ୍ରେନ୍ ଅଛି। ଏବେ ଟାଇମ୍ ହେଇଛି, ଆପଣମାନଙ୍କୁ କହୁଛି କେତେ, 10:24 ହେଲା। ଆଉ ଏବେ ମେଳା ଟିକେ ବୁଲବା, ମେଳା ବୁଲିକି ଟିକେ ଏନ୍ଜୟ କରିକି ଆମେ 11:20ରେ ଟ୍ରେନ୍ରେ ଉଠିବା। ତ ଫାଇନାଲି ସାଙ୍ଗମାନେ, ଆମେ ଯାଉଛେ କ୍ୟାଡ଼େ? ପୁରୀ। ତ ସାଙ୍ଗମାନେ, ଜଗାର ଡୋରି ଲାଗିଛି, ଆମେ ଏଇନା ପୁରୀ ଯାଉଛେ। ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଫାଇନାଲି ଆମ ଜୀବନ, ହଁ, ଦେଖାଲା। ତ ସାଙ୍ଗମାନେ, ଏତିକି ଖୁସି ଲାଗୁଛି ଆମକୁ।
ଦୁଇ ଜଣ।
ଦୁଇ ଜଣ। ଆଉ ଏତିକି ଭଲ ଲାଗୁଛି ସାଙ୍ଗମାନେ, କ'ଣ ଗୋଟେ ଖୁସି ଖବର, ଫାଇନାଲି ଆମ ଫାଷ୍ଟ ମାନେ ଏକ୍ସପିରିଏନ୍ସ, ଛୋଟରୁ ବଡ଼ ହେବା ଭିତରେ ଆମେ ଏକା ଯାଉଛେ ପୁରୀ। ଫାଷ୍ଟ ଟାଇମ୍।
ଆଗରୁ ଯାଇଛେ କିନ୍ତୁ ଫ୍ୟାମିଲି।
ଆଗରୁ ଯାଇଛେ ଯେ ଫ୍ୟାମିଲି ସହିତ ଯାଇଛେ। ତ ଏତେ ବି ଫ୍ୟାମିଲି ସହିତ ଗଲେ ସାଙ୍ଗମାନେ ଅଲଗା ଏନ୍ଜୟ, ଆଉ ସାଙ୍ଗମାନଙ୍କ ସହିତ ଗଲେ ଅଲଗା ଏନ୍ଜୟ।
ଆଉ କେହି ଆଉ କିଛି ଜଣ ସାଙ୍ଗ ବାହାରିଥିଲେ ଯିବେ ବୋଲି।
ହଁ, ଯିବେ ଯେ ସେମାନେ ଜଣେ ସାଙ୍ଗ ଉଠିବ ଭୁବନେଶ୍ୱରରୁ, କହିଛି ଭୁବନେଶ୍ୱରରେ ଉଠିବ ବୋଲି।
ତାପରେ ଦେଖାଯାଉ ଯଦି କିଛି କାମ ପଡ଼ିଯିବ ଭାଇ।
କିଛି ପଡ଼ିଯିବ।
ସେଟା ବି ହଷ୍ଟେଲରେ ବି ପଡୁଛି ନା।
ହଁ।
ତ ଟିକେ
ତ ସାଙ୍ଗମାନେ, ଚାଲନ୍ତୁ ଏକାଥରେ ଦେଖା ହବ ଷ୍ଟେସନରେ। ଆଉ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ହଁ, ମେଳା, ସରି।
ଷ୍ଟେସନ ନାଇଁ ଭାଇ, ଆଗରେ ମେଳା।
ଯେଉଁମାନେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍ ଅନ୍ କରିକି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ଚାଲ, ଦେଖା ହବା।
ବ୍ୟାଗଟା ଟିକେ ଦେଖା, କେତେ ଭାରି ହେଇଯାଇଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ବ୍ୟାଗ୍, ଟୁରିଷ୍ଟ ବ୍ୟାଗ୍, ମୋ ପଛରେ ବି ବ୍ୟାଗ୍। ଚାଲ, ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲେ। ଆଉ ଆମ ସାଙ୍ଗରେ ଅଛି ମୋ ଗୁଲଗାଲିଆ ସାଙ୍ଗ ବାକୁର। ଆଉ ଇଏ ତ ଜାଣିଥିବେ ଆଗରୁ। ଆଉ ତ ଚାଲନ୍ତୁ, ଫାଇନାଲି ପୁରା ଲୁକ୍ ଲାକ୍ ରେଡ଼ି, ପୁରା ବାକୁର ବି ପୁରା ରେଡ଼ି ଅଛି।
ମତେ ତ ଜାଣିଥିବ ଆଉ।
ତ ଦେଖା ହବା ଏକାଥରେ 11:20ରେ।
ଯୋଉମାନେ ଦେଖା କରତେ ଚାହୁଁଛ, D3 କେତେ 27 28 ନା?
ଆକ୍ଚୁଆଲି ଆମେ ସେଲିବ୍ରିଟି ଲୋକ, ଦେଖିତେ ଆଇବ ଯଦି D3 D।
Ready ଦେଖ, ଏଠି ଦେଖ, ସେଲିବ୍ରିଟି ଦେଖ।
ଚାଲନ୍ତୁ ଚାଲନ୍ତୁ, ଏକାଥରେ ଦେଖା ହବା ଟ୍ରେନ୍ ପାଖରେ। ଏଠି ମେଳା ଯାଉଛି, ମେଳା ଆଡ଼େ ଯିବା, ଟାଇମ୍ ହେଇନି ଟ୍ରେନ୍ ଆସିତେ। ଚલો। ଫାଇନାଲି ଦେଖିପାରୁଥିବେ ମେଳାରେ ଟିକେ ବୁଲାବୁଲି କରୁଛି। ଆଉ ମେଳା ଏଇନା ପୁରା 11ଟା ବାଜିଲାଣି, ଟିକେ ପୁରା ଫାଙ୍କା ହେଇଗଲାଣି, ଆଉ କିଛି ନାହିଁ ସେମିତି କିଛି। ରୋହିତ କହୁଛି ମେଳାରେ ଚଷମା ନେବ ବୋଲି। ମୁଁ କହିଲି ଚଷମା ନେନି ତୁ, ଆକ୍ଚୁଆଲି ତୋ ମୁହଁଟା ଯେମିତି, ଚଷମା ତୋତେ ସୁଟ୍ କରିବ।
ଭାଇ, ଗୋଟେ କଥା କହିବି, କଣ୍ଟେଣ୍ଟ ଭାଇ ଯାହା ଯାହା କୁହନି ଭାଇ, ତୁମେ ଏଇ ତୁମ ଭଳିଆ ୟୁଟ୍ୟୁବର ପାଇଁ ୟୁଟ୍ୟୁବଟା ଗ୍ରୋ ହଉଛି।
ବେଶୀ କଥାବାର୍ତ୍ତା କରୁଛ।
ତ ସାଙ୍ଗମାନେ, ଦେଖିପାରୁଥିବେ ଇଏ ହେଉଛି ବର୍ଗର, ବର୍ଗର, ବର୍ଗର। ଏଇନା ଆମେ ହେଉଛି ସାଙ୍ଗମାନେ ଟିକେ ମୁଁ
ବନ୍ଧୁକ ନେବି, ବନ୍ଧୁକ ନେବି, ମୁଁ ବନ୍ଧୁକ ନେବି, ଗାଡ଼ିରେ ନେଇକି ଯିବି।
ଚେ।
ବିନା ଟିକେଟରେ ଯିବା ନା, ଟିଟି ଆଇନେ।
ଆ ପାଖରେ ପଡ଼େ। ତ ହାଏ, ତ ସାଙ୍ଗମାନେ ଦେଖିପାରୁଥିବେ ଇଏ ହେଉଛି ଆମ ଭୁବନ ଭାଇ, ଇଏ ହେଉଛି ଆମ ଭୁବନ ଭାଇ। ତ ଭୁବନ ଭାଇ, ଏପଟେ ଟିକେ ଦେଖ ଟିକେ ଭୁବନ ଭାଇ, ଦେଖନି।
ତ ଫାଇନାଲି ମୁଁ ଆମ ଫ୍ଲିପକାର୍ଟ ଅଫିସରେ କାମ ଛାଡ଼ିକି ମୁଁ ଯାଉଛି ଏବେ ପୁରୀ। ବହୁତ ଖୁସି ଲାଗୁଛି ଭୁବନ।
ପୁରୀ ଯାଉଛ?
ହଁ।
ଏଇନା?
ଏଇନା ପରା।
କିଏ କିଏ? 2 ଜଣ ଖାଲି? ଟିକେ ଦିନ।
3 ଦିନ। ତ ଦେଖିପାରୁଥିବେ, ଇଏ ଆମ ହବ୍ର ସବୁଠୁ ଭଲ ପିଲା। ଆସୁଛନ୍ତି କାଇଁ? କେଡ଼େ ଏଡ଼େ?
ବିନସାର ନନା।
ହଉ, ଠିକ୍ ଅଛି, ଆମେ ଟିକେ ଯାଉଛେ ଏବେ ବୁଲାବୁଲି କରତେ। ହଉ।
ପୁରୀରୁ ମୋର ପାଇଁ ନେଇକି ଆସିବ ଯାହେଲେ।
ହଉ, ବାଇ ବାଇ।
ତ ଭାଇ, ଫାଇନାଲି ଟ୍ରେନ୍ ଟାଇମ୍ ତ ହେଇନି, ଆହୁରି 10-20 ମିନିଟ୍ ଅଛି। ତ ଆମେ ଭାବିଲେ ଟିକେ ମେଳା ଆଡ଼େ ବୁଲି ବୁଲା, ମେଳା ଆଡ଼େ ବୁଲି ବୁଲା ଯିବା। ତ ମେଳା ବୁଲି ଆସୁছে, ଏମାନେ ଆଗରେ ଚାଲିଛନ୍। ତ ଆଜି ମୁଁ ବ୍ଲଗ୍ଟା କରୁଛି, ତ ଚାଲ ଦେଖିବା। କାଇଁ ଆଜି ତ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଦେଖୁଥିବ ପଡ଼ିଆ। ବୋଧେ ପ୍ରୋଗ୍ରାମ୍ ସରିଗଲା ନା ପ୍ରୋଗ୍ରାମ୍ ନାହିଁ ଜଣା ପଡ଼ୁନି। ସରିଗଲା ବୋଧେ। ବୁଲାବୁଲି କରୁଛେ, ଟ୍ରେନ୍ ତ ଆସିବା ଟାଇମ୍ ହେଇନି। ଟ୍ରେନ୍ ଆସିଲା ମାନେ ପଳେଇବା, ଆଉ ଜଲ୍ଦି ପଳେଇବା ଟିକେ, ଯେହେତୁ ପୁରୀ ଯାଉଛେ ନା, ଟିକେ ଜଲ୍ଦି ଯାଇକି ପଳେଇ ଆସିତେ ଘରୁ, ବୁଲାବୁଲି କରିବା ମେଳା।
ଟଙ୍କାଟେ, ଗୋଟେ ଟଙ୍କା ଆଣିନେ, ଗୋଟେ ଟଙ୍କା ଆଣିନେ।
ଭାଇ, ଟଙ୍କା ଆଣିନି କହୁଛି, କିନ୍ତୁ ମୋବାଇଲ ଲାଗି ତାର 80,000 ଟଙ୍କାର, ଆଉ କି କହିବ କୁହ?
ନା ଭାଇ।
ଭାଇ।
Foreign the beat,
ଭାଇ, କପିରାଇଟ୍ ଷ୍ଟ୍ରାଇକ୍ କରିଦିଅ ଭାଇ, କପିରାଇଟ୍ ଷ୍ଟ୍ରାଇକ୍ କରିଦିଅ। ଗାଉନି ଗାଉନି ଭାଇ, ଗୀତ ଗାଉନି। ମାନେ ଲଟରୀ, ସରି, ଲଟରୀ।
100 ଟଙ୍କା କାଟନ୍ତୁ, କାର୍ ନିଅନ୍ତୁ।
କାର୍ ନିଅନ୍ତୁ। 100 ଟଙ୍କା ନିଅନ୍ତୁ, ଫ୍ରିଜ୍ ନିଅନ୍ତୁ, କିନ୍ତୁ ଭାଗ୍ୟରେ ନେବା ଯେ ଆମର କେବେ
ଲକ୍ଷ୍ମୀ ଥିଲା ନା?
ହଁ।
କେଠି କାହାକୁ ଦେଖିଲ? ମୁଁ କଥା ବି ଚାଲ।
ଚାଲ ଆସ।
କାହିଁ ସେ କାହିଁ ଆବେ ଏ ମାଙ୍କଡ଼ ଆବେ ବେ, କାହିଁ ସେ କେଠି କାହିଁ ବେ କେଠି?
ତ ଫାଇନାଲ୍ ସାଙ୍ଗମାନେ, ଆମେ ଏକାଥରେ ଷ୍ଟେସନ୍ ଯାଇ କଲ୍ କରୁଛୁ। ଏଇନା ରୋହିତ ବହୁତ ଖରାପ କାମ କରୁଛି ଏଇଠି। ମୋ ଟ୍ରେନ୍ ଟିକେ ଲେଟ୍ ଅଛି ଆଜି। ଆଜି ପାଖାପାଖି ଲେଟ୍ ଅଛି, 2:26 ପାଖାପାଖିରେ ଟ୍ରେନ୍ ଆଇବ ବୋଲି କହୁଛନ୍ତି। ଏଇଟା ହେଉଛି ସୁପର ଫାଷ୍ଟ, ୟା ପରେ ପରେ ପୁରୀ ଟ୍ରେନ୍ ଆଇବ। ୱେଟିଂ କରୁଛି ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି। ଦେଖିପାରୁଥିବେ, ଏଇ ଟ୍ରେନ୍ଟା ପରେ ଯାଇକି ବାରିପଦା ଟ୍ରେନ୍, ମାନେ ପୁରୀ ଟ୍ରେନ୍ ୱେଟିଂରେ ଚାଲିଛି। ବହୁତ ଜୋର ନିଦ ମାରିଲାଣି ସାଙ୍ଗମାନେ। ଟ୍ରେନ୍ 2.5 ଘଣ୍ଟା ଲେଟ୍, ମାନେ ଫୁଲ୍ 2.5 ଘଣ୍ଟା ଟ୍ରେନ୍ ଲେଟ୍। ରୋହିତ, କିଛି କହିବୁ କି?
ନା, ଥାଉ, ମୁଁ କିଛି କହିବିନି। ମୁଁ କହିନି ବିବାଦ।
2.5 ଘଣ୍ଟା ଲେଟ୍, ମୁଣ୍ଡ ଖରାପ ସାଙ୍ଗମାନେ, କିଛି କରିହେବନି। ଏଇନା ଯାଉଛି ଆମ ସାଙ୍ଗଟା ଘରେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ବାହାରିବା ଆଉଥରେ। ଚାଲ।
ବେ, ଆପ୍ସରେ ଦେଖିଦେବା କେତେବେଳେ ଟ୍ରେନ୍ ପହଞ୍ଚିବ, ସେଇ ଅନୁସାରେ ପଳେଇ ଆସିବା।
ଠିକ୍ ଅଛି।
ହଁ, ଆପ୍ସରେ ଦେଖିଦେବା।